ଆପଣ ଯଦି ଜଣେ ସିଙ୍ଗର ନ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
କ୍ରିକେଟ ଖେଳୁଥାନ୍ତି।
ହଁ, ଆଚ୍ଛା, ଏବେ ବି ଖେଳୁଛନ୍ତି?
ଆଜ୍ଞା।
ଆପଣଙ୍କର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର କିଏ? ଅଭିଜିତ ଦାଦା, ପପୁ ପମ୍ପମ୍ ନା ବିରଜା ପ୍ରସାଦ?
ଆକ୍ଚୁଆଲି ପପୁ ପମ୍ପମ୍ ହେଲେ ମୋର ବାପା, ଅଭିଜିତ ଦାଦା ଦାଦା।
ସେ ଅଲୱେଜ ଦାଦା।
ଦାଦା, ତାଙ୍କଠୁ ବହୁତ ଶିଖିବାକୁ ମିଳିଛି। ବିରଜା ପ୍ରସାଦ ଯିଏ କଲେ, ସେ ମୋ ସାନ ଭାଇ। ଏଇ ତିନି ଜଣଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି ଆଉ ବହୁତ ଆଙ୍କ ଦ୍ୱାରା ବହୁତ କାମ କରିଛି, ମ୍ୟୁଜିକାଲ କାମ।
ତ ଆପଣଙ୍କ ହିସାବରେ ବାପା, ଦାଦା, ଭାଇ। ତ ବାପା, ଦାଦା, ଭାଇଙ୍କୁ ତ ଆମେ କମ୍ପେୟାର କରିପାରିବାନି।
ସମସ୍ତେ, ଘର ଅଲଗା ଅଲଗା କରିହବନି।
ଓଡ଼ିଶାରେ ଆଗ ଧାଡ଼ିର ଯେଉଁ ସିଙ୍ଗର୍ସ ଅଛନ୍ତି, ଜଣେ ଦି ଜଣଙ୍କ ଭିତରେ ଜଣଙ୍କ ନାଁ ଆସିଯାଏ ହ୍ୟୁମାନ ସାଗର। ତାଙ୍କର କୋଉ ଗୀତଟି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ହ୍ୟୁମାନ ସାଗରର ବହୁତ ଗୀତ ଅଛି। ତାଙ୍କର ଗୋଟେ ଫିଲ୍ମ ଥିଲା ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ସେ ଗୀତଟି। ବହୁତ ଗୀତ ଅଛି, ଭଲ ଲାଗେ, ଭଲ ଭଲ ଗୀତ ଅଛି ହ୍ୟୁମାନ ସାଗର।
ଭଗବାନଙ୍କୁ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ।
ବିଶ୍ୱାସ କରନ୍ତି, ତାଙ୍କ ବିନା ଅଚଳ।
କିଛି ହେଇପାରିବନି। ମୋ ମା ହେଲେ ବିରଜା ମା, ବାପା ହେଲେ ଜଗନ୍ନାଥ।
ଜଣେ ବସିଛନ୍ତି ବୈତରଣୀ ପାଖରେ, ଆଉ ଜଣେ ଠାବ ଜଗତର ନାଥ ଜଗନ୍ନାଥ ପୁରୀରେ।
ଜଣେ ବୈତରଣୀ ଆଜ୍ଞା। ରା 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 ରା। ମୋ ମା ବିରଜା, ମୋ ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣଙ୍କୁ ଦେଖିଲେ ଟେକୁଛି ହାତ, ମୋ ମା ବିରଜା, ମୋ ବାପା ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭକ୍ତିପୂର୍ଣ୍ଣ ଗୀତଟି।